ଜଳେଶ୍ୱରରେ ପୁଣି 28ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଜଳେଶ୍ୱର ପୋଲିସ ଦ୍ୱାରା ଜଳେଶ୍ୱର ରାଜପୁର ନଦୀ ବନ୍ଧ ଅଞ୍ଚଳରୁ 280 ଗ୍ରାମ ବ୍ରାଉନସୁଗାର ଜବତ। ଦୁଇ ବ୍ରାଉନସୁଗାର ବେପାରୀ ଗିରଫ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଟକ ଦୁଇ ଜଣ ହେଲେ ସମୀର ଖାନ ଓ ଶେଖ ଅହମ୍ମଦ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଏକ ଟିମ୍ ଗଠନ କରି ବିଳମ୍ବିତ ରାତିରେ ଜଳେଶ୍ୱର ଝାଡ଼େଶ୍ୱରପୁର ଓ ରାଜପୁର ନଦୀବନ୍ଧ ଅଞ୍ଚଳରେ ଚଢ଼ାଉ କରି ରାଜପୁର ନଦୀବନ୍ଧ ଅଞ୍ଚଳରେ ବ୍ରାଉନସୁଗାର ନେଣଦେଣ ଚାଲିଥିବା ବେଳେ ଦୁଇ ବ୍ରାଉନସୁଗାର ବ୍ୟବସାୟୀକୁ ଅଟକ କରିବା ସହ ତାଙ୍କ ନିକଟରୁ 280 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଅଟକ ଦୁଇ ବ୍ରାଉନସୁଗାର ବେପାରୀ ହେଲେ ଝାଡ଼େଶ୍ୱରପୁର ଅଞ୍ଚଳର ସ୍ୱର୍ଗତ ନୁର ଖାନଙ୍କ ପୁଅ ସମୀର ଖାନ, ଯାହାର ବୟସ 39, ଓ ରାଜପୁର ଅଞ୍ଚଳର ଶେଖ ରେହାସତଙ୍କ ପୁଅ ଶେଖ ଅହମ୍ମଦ, ଯାହାର ବୟସ 45 ବର୍ଷ। ପୋଲିସ ଏ ଦୁଇ ଜଣଙ୍କୁ 297/2021 ନମ୍ବର କେସ୍ ମୂଳେ ଗିରଫ କରି ଅଧିକ ତଥ୍ୟ ପାଇଁ ପଚରା ଉଚରା କରୁଛି। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.